ନମସ୍କାର। ଆଜି ହେଉଛି ଅପ୍ରେଲ 2 ତାରିଖ, ବୁଧବାର। ଆଜି ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାର ସବୁ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, କାହିଁକିନା ଏଥିରେ ବହୁତ ବଡ଼ ଗୁରୁତ୍ୱ ଖବର ଅଛି। ସକାଳର ମୁଖ୍ୟ ଖବର 15ଟି ଖବର ମୁଁ ଜଣାଇବି ଆପଣମାନଙ୍କ ପାଖରେ। ପ୍ରଥମ ଖବର ଆସନ୍ତୁ ଜାଣିବା। ଓଡ଼ିଶାରେ ପଞ୍ଚମ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 60 ବର୍ଷୀୟ ବୃଦ୍ଧଙ୍କ ଘରେ ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳରେ। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସମ୍ପୃକ୍ତ ବ୍ୟକ୍ତି ବିଭିନ୍ନ ରୋଗ ଆକ୍ରାନ୍ତରେ ଥିଲେ ବୋଲି ସୂଚନା ମିଳିଛି। ତାଙ୍କୁ ଏହି ଭୁବନେଶ୍ୱରର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି। ସେ ଖୁବ୍ ଶୀଘ୍ର ଆସିବ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବେ ବୋଲି ଜଣାପଡ଼ିଛି। ଗତକାଲି ତାଙ୍କୁ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚାଲନ୍ତୁ ଫ୍ରେଣ୍ଡ, ପରବର୍ତ୍ତୀ ଖବର ଶୁଣିବା। 2ରେ ଅଛି, ଭୁବନେଶ୍ୱରରେ ଏଜି ଛକରେ ଭେଣ୍ଡିଂ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱରରେ ଏଜି ଛକ ଭେଣ୍ଡିଂ ଜୋନ୍ରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 15ରୁ ଅଧିକ ଦୋକାନ ଜଳିଯାଇଛି। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସିଗାରେଟ୍ ଝୁଲରୁ ନିଆଁ ଲାଗିବାର ଅନୁମାନ କରାଯାଇଛି। ଆଜି ପ୍ରାୟ 9ଟାରେ ସମୟରେ ରାଜମହଲରୁ ଏଜି ଛକ ଅଭିମୁଖେ ଗଲାବେଳେ ବାମ ପାର୍ଶ୍ୱରେ ଥିବା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗିଥିବା ଗୋଟିଏ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ 4ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା। ଏଥିରେ 15ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଜି ଛକ ମୁଣ୍ଡରେ ଥିବା ଗ୍ୟାରେଜ ପଛ ପାର୍ଶ୍ୱରେ ଥିବା 2 ଜଣ ଲୋକ ସିଗାରେଟ୍ ଟାଣୁଥିଲେ। ସେଥିମଧ୍ୟରୁ ନିଆଁ ଯାଇ ଗ୍ୟାରେଜରେ ପଡ଼ି ଡିଜେଲ ଲାଗିଥିବା ଅନୁମାନ କରାଯାଏ। ତେବେ ତଦନ୍ତ ପରେ ନିଆଁ ଲାଗିବା ପ୍ରକୃତ କାରଣ ଜଣାପଡ଼ିବ। ତାପରେ ହେଉଛି, ହଜରତ ନିଜାମୁଦ୍ଦିନରୁ ଫେରିଥିବା ରାଜ୍ୟର 15 ଜଣ କରୋନା ସଂକ୍ରମିତ ନୁହନ୍ତି। କରୋନା ସଂକ୍ରମଣରୁ ରୋକିବା ପାଇଁ ସରକାର ସ୍ତରରେ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ଦିଲ୍ଲୀରେ ହଜରତ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 20 ଜଣ ଯାତ୍ରୀଙ୍କ ମଧ୍ୟରୁ 15 ଜଣ ଦେହରେ କରୋନା ସଂକ୍ରମିତ ଭୂତାଣୁ ନଥିବାରୁ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗଣମାଧ୍ୟମ ବିଜ୍ଞପ୍ତି ଅନୁସାରେ ନିକଟରେ ହଜରତ ନିଜାମୁଦ୍ଦିନରୁ ଓଡ଼ିଶାରେ ଫେରିଥିବା 20 ଜଣ ଯାତ୍ରୀଙ୍କୁ ନମୁନା ଗ୍ରହଣ କରାଯାଇଥାଏ କୋଭିଡ଼-19 ପରୀକ୍ଷା ନିମନ୍ତେ ପଠାଯାଇଥିଲା। ସେଥିମଧ୍ୟରୁ 15 ଜଣ ଯାତ୍ରୀଙ୍କ ରିପୋର୍ଟ ହସ୍ତଗତ ହୋଇଛି। ଏହି ସମସ୍ତ 15ଟି ନମୁନା କରୋନା ନେଗେଟିଭ୍ ଆସିଛି। ଏହି 15 ଜଣଙ୍କ ମଧ୍ୟରେ 12 ଜଣ ରାଉରକେଲାର ହୋଇଥିବା ବେଳେ କେନ୍ଦ୍ରାପଡ଼ାର ଜଣେ, କଟକର ଜଣେ ଓ ଗଞ୍ଜାମର ଜଣେ ଅଟନ୍ତି। ଅବଶିଷ୍ଟ 5 ଜଣ ବ୍ୟକ୍ତିଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି, ଓଡ଼ିଶା ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟର ରଥ କାଠ। ଦେଶରେ କରୋନା ସ୍ଥିତି ଜଟିଳ ଥିବା ବେଳେ ପୁରୀରେ ପହଞ୍ଚିଛି ତୃତୀୟ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ନବଖଣ୍ଡରୁ 8 ଖଣ୍ଡ ଫାଶୀ କାଠ ପହଞ୍ଚିଛି। ଆସନ୍ତାକାଲି ରାମନବମୀ ଅବସରରେ କଟକରେ ଖପୁରିଆ ସ ମିଲର କାଠ ଚିରଟ କରାଯିବ ପରମ୍ପରା ରହିଛି। ଅପ୍ରେଲ 26 ତାରିଖରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରଥ ଖେଳାରେ ରଥ ନିର୍ମାଣ ହେବ। ରାଜ୍ୟରେ କରୋନା ଭୟ ଓ ଲକଡାଉନ ଲାଗିଥିଲେ ବି ସମସ୍ତ ନିୟମକୁ ପାଳନ କରି ରଥ ନିର୍ମାଣ ହେବ ବୋଲି କୁହାଯାଇଛି। ତେବେ ରଥଯାତ୍ରା ବେଳକୁ କଟକଣା ଉଠିଯାଇଥିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଦ୍ୟ ସାମଗ୍ରୀ ଅଭାବ ନାହିଁ, ସୁରେନ୍ଦ୍ର କୁମାର କହିଲେ। କରୋନା ସଂକ୍ରମଣକୁ ରୋକିବା ପାଇଁ ଲାଗୁ ହୋଇଥିବା ଲକଡାଉନ ଯୋଗୁଁ ରାଜ୍ୟରେ ଖାଉଟି ସାମଗ୍ରୀ ଅଭାବ ନାହିଁ ଓ ପର୍ଯ୍ୟାପ୍ତ ପରିମାଣ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ସମସ୍ତ ପ୍ରକାର ମାମଲା ବାହିନୀ ରାଜ୍ୟ ବିନା ପାସରେ ଚଳପ୍ରଚଳ କରୁଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରୋନା ପାଇଁ ଖାଉଟି ସାମଗ୍ରୀ ମହଜୁଦ ଓ ପରିବହନର ସମୀକ୍ଷା ସଂକ୍ରାନ୍ତ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ତଥା ଜଳସମ୍ପଦ ବିଭାଗ ସଚିବ ସୁରେନ୍ଦ୍ର କୁମାର କହିଛନ୍ତି ଯେ ରାଜ୍ୟରେ ଯଥେଷ୍ଟ ପରିମାଣରେ ଖାଉଟି ସାମଗ୍ରୀ ମହଜୁଦ ଅଛି। ଆବଶ୍ୟକ ଅନୁସାରେ ବାହାର ରାଜ୍ୟରୁ ଏସବୁ ସାମଗ୍ରୀ ମଧ୍ୟ ଆମଦାନୀ ହେଉଛି। ତେଣୁ ଖାଉଟି ସାମଗ୍ରୀ ପାଇଁ ରାଜ୍ୟବାସୀ ବ୍ୟସ୍ତ ଓ ଆତଙ୍କିତ ହେବା ଅନୁଚିତ।
ତାପରେ ଖବର, ଖୁସି ଖବର, ଓଡ଼ିଶାରେ ଦ୍ୱିତୀୟ କରୋନା ରୋଗୀ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବ। ସାରା ଦେଶରେ କରୋନା ସ୍ଥିତି ଜଟିଳ ଥିବା ବେଳେ ଓଡ଼ିଶା ପାଇଁ ଏକ ଖୁସି ଖବର ଆସିଛି। ଓଡ଼ିଶାରେ ଦ୍ୱିତୀୟ କରୋନା ରୋଗୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କ ବୟସ 20। ଆଜି ତାଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ବିଭିନ୍ନ ଟ୍ୱିଟ୍ କରା ଦିଆଯାଇଛି। ତାପରେ ହେଉଛି, ଦୁଧ ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଲାଣି ଲକଡାଉନ, କ୍ଷତିପୂରଣ ପାଇଁ ଦାବି। ରାଜ୍ୟବ୍ୟାପୀ ବ୍ୟବସାୟ ମାନ୍ଦା ହେଉଥିବାରୁ ଦୁଧ ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଲାଣି ଲକଡାଉନ। ଆଜକୁ ସପ୍ତାହେ ଅଧିକ ଦିନ ହେଲାଣି ଉତ୍ପାଦିତ କ୍ଷୀର ନା ବିକ୍ରି ହେଉଛି ନା ଚାଷୀ ଦୁଇ ପଇସା ଉପାର୍ଜନ କରିପାରୁଛନ୍ତି। ଏହିଭଳି ସ୍ଥିତିରେ ଅନ୍ୟାନ୍ୟ ଘରୋଇ ସଂସ୍ଥା ସହ ଓମଫେଡ ମଧ୍ୟ ତାର ଅନୁବନ୍ଧିତ ଚାଷୀଙ୍କଠାରୁ ଦୁଧ କିଣିବା କମାଇ ଦେଇଛି। ଫଳରେ ହଜାର ହଜାର ଲିଟର ନଷ୍ଟ ହେଉଥିବା ବେଳେ ଦୁଧ ଚାଷୀଙ୍କ ଏବଂ ବ୍ୟବସାୟୀଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ସେପଟେ ଓ ଚା ଓ ମିଠା ଦୋକାନ ବନ୍ଦ ରହି ଯୋଗୁଁ ସମସ୍ୟା ଦ୍ୱିଗୁଣ ହୋଇଯାଇଛି। ପୁରୀ ଜିଲ୍ଲାର ଅସ୍ତ୍ରଗଡ଼ କୁହୁଡ଼ି ଗାଁରେ ନିରଞ୍ଜନ ସ୍ୱାଇଁ ଆଖପାଖ ଗାଁ ଚାଷୀଙ୍କଠାରୁ ଦୈନିକ 500 ଲିଟର କ୍ଷୀର ସଂଗ୍ରହ କରି ଘରୋଇ ସଂସ୍ଥାକୁ ବିକ୍ରି କରୁଥିଲେ। ଏଥିରେ ଭଲ ଦୁଇ ପଇସା ବି ରୋଜଗାର କରୁଥିଲେ। ହେଲେ ଲକଡାଉନ ପରଠାରୁ ସମ୍ପୂର୍ଣ୍ଣ ସଂସ୍ଥା ଆଉ କ୍ଷୀର କିଣି ରିସ୍କ ନେବାକୁ ଚାହୁଁନାହାନ୍ତି। ହ୍ୱାଟ୍ସଆପ୍ କରୋନା ସମ୍ପର୍କିତ ଏଭଳି ମେସେଜ ସେୟାର କରୁଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ। କରୋନା ସମ୍ପର୍କିତ ଗୁଜବ ସୃଷ୍ଟିକାରୀଙ୍କୁ ଦେଶଦ୍ରୋହୀ କହିଲେ କୋଭିଡ-19 ମୁକାବିଲା କମିଟି ମୁଖପାତ୍ର ସୁବ୍ରତ ବାଗଚୀ। ଏଥିସହ ଗୁଜବ ପ୍ରଚାର କରୁଥିବା ଲୋକଙ୍କୁ କଡ଼ା ଚେତାବନୀ ବି ଦେଲେ। ଏହିଭଳି ସଙ୍କଟ ସ୍ଥିତି ଗୁଜବ ସୃଷ୍ଟି କରୁଥିବା ଲୋକ ସମାଜ ଓ ରାଷ୍ଟ୍ରଦ୍ରୋହୀ ସହ ସମାନ ବୋଲି କହିଛନ୍ତି ବାଗଚୀ। ଭୁବନେଶ୍ୱର ଏକ ଶିକ୍ଷା ଅନୁଷ୍ଠାନ ବିଷୟରେ କିଛି ବ୍ୟକ୍ତି ଗୁଜବ କହିଛନ୍ତି, ଯାହାକି ଅତ୍ୟନ୍ତ ଘୃଣା ଓ ନିନ୍ଦନୀୟ। ଗୁଜବ ସୃଷ୍ଟିକାରୀ ବିରୋଧରେ ଅତ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁବ୍ରତ ବାଗଚୀ କହିଛନ୍ତି। ଏଥିସହ ସେ କହିଛନ୍ତି, କରୋନା ଆକ୍ରାନ୍ତ ସହ ଅପମାନନୀୟ ବ୍ୟବହାର କଲେ ସେମାନଙ୍କୁ ରୋଗକୁ ଲୁଚାଇବେ ଓ ସ୍ପଷ୍ଟ ସ୍ପ୍ରେଡ୍ ସୃଷ୍ଟି ହେବାରେ ଆକ୍ରାନ୍ତ ସୃଷ୍ଟି ହେବ। ତେଣୁ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ କିମ୍ବା ତାଙ୍କ ପରିବାରର ନିନ୍ଦା, ଘୃଣା, ତିରସ୍କାର ବା କୌଣସି ପ୍ରକାର ଆନୁଷ୍ଠାନିକ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନୁହେଁ। ସେମାନଙ୍କୁ ସାହାଯ୍ୟ ଓ ସମବେଦନା ଦେଖାଇବାକୁ ପଡ଼ିବ। ଓଡ଼ିଶାରେ ଆକ୍ରାନ୍ତ ନେଇ ସୁବ୍ରତ ବାଗଚୀ କହିଛନ୍ତି, ଏଯାଏଁ ମୋଟ 610 ସାମ୍ପଲ ପରୀକ୍ଷା ହୋଇଛି। 4ଟି 5ଟି ନେଗେଟିଭ୍ ଆସିଛି। ପ୍ରଥମ ଦୁଇ ଆକ୍ରାନ୍ତ ସ୍ପର୍ଶରେ 55, ତୃତୀୟ ସ୍ପର୍ଶରେ 112 ଜଣ ଆସିଛନ୍ତି। ଚତୁର୍ଥ ଆକ୍ରାନ୍ତ ସ୍ପର୍ଶରେ ମୋଟ 7 ଜଣ ଆସିଛନ୍ତି। ସ୍ପର୍ଶରେ ଆସିଥିବା 88 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଚିନ୍ତା ବଢ଼ାଇଲା ଓଡ଼ିଶାରେ ଚତୁର୍ଥ କରୋନା ରୋଗୀଙ୍କ ଯାତ୍ରାର ବିବରଣୀ। ଚିନ୍ତା ବଢ଼ାଇଛି ରାଜ୍ୟର ଚତୁର୍ଥ କରୋନା ପଜିଟିଭଙ୍କ ଗସ୍ତ ବିବରଣୀ। ଦୁବାଇରୁ ଭଦ୍ରକ ଭାୟା କୋଲକାତା ହୋଇ ଆସିଥିଲେ ସେହି ବ୍ୟକ୍ତି। ସେଠାରେ ଆସିଥିବା ସମୟରେ କେଉଁମାନଙ୍କ ସ୍ପର୍ଶରେ ଆସିଥିବେ ତାହା ବି ଚିନ୍ତାର ବିଷୟ ପାଲଟିଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଯୁବକ ଜଣକ ଗତ 18 ତାରିଖରେ ଏମିରେଟ୍ସ ଫ୍ଲାଇଟ୍ ନମ୍ବର AKS 70 ବିମାନରେ ଦୁବାଇରୁ ଆସି କୋଲକାତାରେ ପହଞ୍ଚିଥିଲେ। କୋଲକାତା ଏୟାରପୋର୍ଟରୁ ଟ୍ୟାକ୍ସି ଓ ହାୱଡ଼ା ଷ୍ଟେସନରୁ ଆସିଥିଲେ। ହାୱଡ଼ା ଷ୍ଟେସନରୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ S11 ବଗିରେ ବସି ସେ ଭଦ୍ରକ ପହଞ୍ଚିଲେ। ଭଦ୍ରକ ରେଳ ଷ୍ଟେସନରୁ ଅଟୋ ଭଡ଼ା କରି ଘରକୁ ଯାଇଥିଲେ। ମାର୍ଚ୍ଚ 30ରେ ଏହି ଦୁବାଇ ଫେରନ୍ତା ବ୍ୟକ୍ତିଙ୍କର ସାମ୍ପଲ ନିଆଯାଇଥିଲା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସାମ୍ପଲ ଟେଷ୍ଟ ବ୍ୟକ୍ତି ଜଣକ କରୋନା ପଜିଟିଭ ଥିବା ସ୍ପଷ୍ଟ ହୋଇଛି। ଚତୁର୍ଥ କରୋନା ପଜିଟିଭ ଆକ୍ରାନ୍ତ ସ୍ପର୍ଶରେ 7 ଜଣ ଆସିଛନ୍ତି ବୋଲି ସୂଚନା ମିଳିଛନ୍ତି। ଭଦ୍ରକରେ 29 ବର୍ଷୀୟ ଯୁବକ ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ନେଇ ଗତକାଲି ରାତିରେ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛନ୍ତି। ଯୁବକ ଜଣକ ଦୁବାଇରୁ ଫେରିଥିଲେ ବି ବିଭାଗ ପକ୍ଷରୁ ଦର୍ଶାଯାଇଛି। ଆସନ୍ତୁ ଜାଣିବା ଏବେ ଦେଶ ବିଦେଶର କରୋନା ଅପଡେଟ୍। ଗତକାଲି 3ଟା ସୁଦ୍ଧା କରୋନା ସମ୍ପର୍କିତ ଦେଶମାନଙ୍କର ସଂଖ୍ୟା 200 ଥିଲା। ଏଥିସହ ସମୁଦ୍ର ଦୁଇଟି ଜାହାଜ ମଧ୍ୟ ସମ୍ପର୍କିତ ହୋଇ ଏବେ ଆଜି 3ଟା ସୁଦ୍ଧା ଦୁଇ ଜାହାଜ ସମ୍ପର୍କିତ ସଂକ୍ରମିତ ଦେଶ ସଂଖ୍ୟା 203ରେ ପହଞ୍ଚିଛି। ସେହିପରି ବିଶ୍ୱରେ ଆକ୍ରାନ୍ତ ସଂଖ୍ୟା ଗତକାଲି 7,89,936 ଥିଲାବେଳେ ଆଜି 3ଟା ସୁଦ୍ଧା ଏହି ସଂଖ୍ୟା 8,62,200।
62,494ରେ ପହଞ୍ଚିଛି। ଗତକାଲି 38,103 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଏହା ବଢ଼ି 42,510ରେ ପହଞ୍ଚିଛି। ଭାରତରେ 3ଟା ସୁଦ୍ଧା 1590 ସଂକ୍ରମିତ ହୋଇ ଗତକାଲି ଏହି ସଂଖ୍ୟା 1251ରେ ଥିଲା। ଏହିଭଳି ମୃତ୍ୟୁ ସଂଖ୍ୟା 32ରୁ ଆଜି ହୋଇଛି 45। ସାଙ୍ଗମାନେ, ଭିଡ଼ିଓ ଟିକେ ବହୁତ ବହୁତ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଏଇଭଳି ସବୁଦିନ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।